ସୁକିନ୍ଦା ନଦୀକୂଳ ଅଞ୍ଚଳରୁ ବିପୁଳ ଦେଶୀ ମଦ ଜବତ, ଜଣେ ଗିରଫ। ସୁକିନ୍ଦା ନଦୀକୂଳ ଅଞ୍ଚଳରୁ ବିପୁଳ ଦେଶି ମଦ ଜବତ କରାଯିବା ସହ ଏଥିରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ କନ୍ତିରା, ହରିପୁର ଆଦି ଗ୍ରାମ ନିକଟ ନଦୀପଠାରେ ଚୋରା ଦେଶୀ ମଦ ପ୍ରସ୍ତୁତ କରାଯାଇ ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରାଯାଉଥିବା ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ଅମରେଶ କୁମାର ଜେନା, ସୁକିନ୍ଦା ଅବକାରୀ ବିଭାଗ ଟିମ୍, ସୁକିନ୍ଦା ଓ କଳିଙ୍ଗନଗର ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 700 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ, 15,000 ଲିଟର ପୋଚ ଜବତ କରି ନଷ୍ଟ କରିବା ସହିତ ଏହି ଚୋରା କାରବାରରେ ସମ୍ପୃକ୍ତ କନ୍ତିରା ଗ୍ରାମର ଯଦୁମଣି ବେହେରାଙ୍କ ପୁଅ ଦଶରଥ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, Rainbow Media.